ଖାଲି ଏ ଯେଉଁ ଆପଣ ସେ ଗୋବିନ୍ଦ କହୁଛନ୍ତି, ଗୋବିନ୍ଦ ତା ସାଙ୍ଗରେ ଆଉ କିଛି ଲୋକ ଅଛନ୍ତି। ହେଲେ ଏତେ ବଡ଼ ଗାତ ଆପଣ ଯେଉଁଟା ଦେଖାଉଛନ୍ତି, ଡେଡ୍ ବଡି ଯଦି ସତ ହେଇଥାଏ, ଏଇଟା ଗୋଟେ ଗାତ ଖୋଳିବା ପାଇଁ ଆପଣ ଦିନ ଦୁଇ ପରେ ଗାତ ଖୋଳିବା ପାଇଁ ଆରାଉଣ୍ଡ 10-20 ଜଣ ଲୋକ ଦରକାର। ପ୍ରୁଭ୍ କରିବାଟା ହିଁ ବଡ଼ ଜିନିଷ। କେଉଁ ପରିସ୍ଥିତିରେ ଆକୁ ମାରିକିରି ଏଠି ପୋତିଛନ୍ତି, ଏଇଟା ପ୍ରୁଭ୍ କରିବା ମାରିଛି ବଡ଼ ଜିନିଷ। ଇଣ୍ଟେନସନ୍ କ'ଣ, କ'ଣ ପାଇଁ ମାରିଲେ, ଏଇଟା ହେଉଛି ଦ୍ୱିତୀୟ ଜିନିଷ। ଦେଖେଇଛି ଯେ ଆମେ ଆଖୁ ବିଲରୁ ଧରିଦେଲୁ, ଘାସ ବିଲରୁ ଧରିଦେଲୁ। ତେଣୁ ପୋଲିସର ଏଠି ନିରପେକ୍ଷତା ଭାବରେ ସେ ଯେଉଁ ତଦନ୍ତ କରିବା ପାଇଁ ସନ୍ଦେହ ହେଉଛି, କାରଣ ଏଠି ବହୁତ ଲୋକଙ୍କର ଇନଭଲଭମେଣ୍ଟ ଅଛି। ଆଉ ଏଇକ୍ଷଣା ହଠାତ୍ ଆଜି ଡେଡ୍ ବଡ଼ିଟା ରେସ୍କ୍ୟୁ ହେଇଛି। ସେ ଡେଡ୍ ବଡି ବର୍ତ୍ତମାନ ମଧ୍ୟ ଡାଉଟଫୁଲ୍ ଅଛି, ସେଇଟା ମମତାର କି ଆଉ କାହାର। ତାର DNA test ହେଇନି, ତା ପ୍ରପର୍ ଆଇଡେଣ୍ଟିଫିକେସନ୍ ହେଇନାହିଁ। ଖାଲି ଆପଣ କ'ଣ ତାର ପାଉଁଜି ଚେନ୍ ଫେନ୍ ଦେଖିକି ଯାହା ଏଷ୍ଟାବ୍ଲିଶ୍ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସେଇଟା ଏଷ୍ଟାବ୍ଲିଶ୍ ହେଇନି ଯେ ଏଇଟା ମମତାର ଡେଡ୍ ବଡି କି ଆଉ କାହାର ଡେଡ୍ ବଡି। ସୋ ଏଇଟା ଟିକେ ଆପଣଙ୍କର ଷ୍ଟେଟ୍ FSL ଦ୍ୱାରା ହେଉ କି ଟେକ୍ନିକାଲ ଦ୍ୱାରା ହେଉ ପ୍ରୁଫ୍ ହେବାର ଅଛି ଯେ ୟା ଆଗ ଡେଡ୍ ବଡି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯେଉଁ ଆକ୍ୟୁଜ୍ ଆପଣଙ୍କର ଗୋବିନ୍ଦ ସେ ସାହୁ କହୁଛନ୍ତି, ଯିଏ ସ୍କୁଲର ପ୍ରିନ୍ସିପାଲ, ସିଏ ସସ୍ପିସିୟସ୍ ମ୍ୟାନରରେ ତାଙ୍କ ନାଁରେ ଆଲିଗେସନ୍ ହେଲା ବୋଲି, ତାଙ୍କ ବାପା ମା କ'ଣ ଆଲିଗେସନ୍ କଲେ ବୋଲି ସିଏ ଆରେଷ୍ଟ ହେଲା। ଆଉ ଆରେଷ୍ଟ ହେଇ କେମିତି ଥାନାରୁ ଏସ୍କେପ୍ ହେଇଗଲା। ସୋ ଥାନାରୁ ଯେତେବେଳେ ଏସ୍କେପ୍ ହେଇଗଲା, ସିଏ ବୋଧେ ଥାନାରେ ଯେତେବେଳେ ଡିଟେନ୍ ହେଇଥିଲା, ଇଣ୍ଟେନ୍ସନାଲି 3-4 ଦିନ ଡିଟେନ୍ କଲେ ତାକୁ। ଆରେଷ୍ଟ ହେବାର ତା ନେକ୍ସଟ ଡେ ଫରୱାର୍ଡ଼ ବି କଲେ ନାହିଁ। ସୋ ଏଠି ମାଲା ପୋଲିସ ଗୋଟେ ମାଲାଫାଇଡ୍ ଇଣ୍ଟେନସନ୍ ଏଷ୍ଟାବ୍ଲିଶ୍ ହେଉଛି। ଆଉ ତାପରେ ପରେ ସାଙ୍ଗେ ସାଙ୍ଗେ ତାକୁ ରଖିଥିଲେ କଷ୍ଟଡ଼ିରେ। ସେ କଷ୍ଟଡ଼ିରୁ ଯେତେବେଳେ ପାୱାର କଟ୍ ହେଇଥିଲା, ପୋଲିସରୁ ଏସ୍କେପ୍ ହେଇଗଲା। ସେଟା ଦୁଃଖଦାୟକ। ଯଦି ସେ ପୋଲିସ କଷ୍ଟଡ଼ିରେ ଆରେଷ୍ଟ ହେଇଥିବା, ଡିଟେନ୍ ଥିବା, ଏସ୍କେପ୍ ହେଇଛି, ତା ନାଁରେ ମଧ୍ୟ ଗୋଟେ ମକଦ୍ଦମା, ଆଉ ଗୋଟେ ମକଦ୍ଦମା ହେଇଥିବ। ଆଉ ସସ୍ପିସିୟସ୍ ମ୍ୟାନରରେ ସେତେବେଳେ ଚାଲିଗଲା, ନିଶ୍ଚିତ ଭାବରେ ଆମେ ସନ୍ଦେହ କରିବା ଏହା ଦେହରେ କିଛି ଏହାର ଫାଉଲ୍ ପ୍ଲେ ଅଛି। ଏଇ ଯେଉଁ ମମତା ଡେଥରେ ଏହାର କିଛି ରୋଲ୍ ପ୍ରାଇମ୍ ଫେସିଆ ଅଛି। ଆଉ ବର୍ତ୍ତମାନ ଯାହା ଆପଣ ହ୍ୱିସ୍ପରିଂ ହେଉଛନ୍ତି ଯେ ବିଭିନ୍ନ ମିସମ୍ୟାନେଜମେଣ୍ଟ, ଆପଣଙ୍କ ସେକ୍ସୁଆଲ୍ ଆବ୍ୟୁଜ୍, ତାପରେ ସେକ୍ସ କାରବାର, ଏଗୁଡ଼ାକ ଏଇ ପାଠ ଆସୁଛି। ଆମେ ଆଶା କରୁଛୁ ଏଇ ଯେଉଁ ଗୋବିନ୍ଦ ଅଛି, ଗୋବିନ୍ଦ ଯେତେବେଳେ ସେ ଆଜି ଯାହା ହଉ ଆପ୍ରିହେଣ୍ଡେଡ଼ ହେଇଛି, ଯେ ଆଖୁ ବଳରୁ ଆକ୍ୱେଣ୍ଟ ହେଇନଥିବ, ସେ ତା ଘରେ ଥିବ। ଘରୁ ଆସି ସବସିକ୍ୱେଣ୍ଟଲି ସେ ପୋଲିସ ତାକୁ ଗୋଟେ ଦେଖେଇଛି ଯେ ଆମେ ଆଖୁ ବିଲରୁ ଧରିଦେଲୁ, ଘାସ ବିଲରୁ ଧରିଦେଲୁ, ଏଗୁଡ଼ା ସବୁ ଡ୍ରାମା। ତେଣୁ ସେ ଘରେ ଥିବା ଅବସ୍ଥାରେ ତାକୁ ପୋଲିସ ଆଣିଛି, ଘରୁ ଆଣିକି ତାକୁ ଇନଭେଷ୍ଟିଗେସନ୍ କରୁଛି। ଆଉ ଏଥିରେ କୌଣସି ଯେଉଁ ମୃତ୍ୟୁ ମାମଲାରେ ଯେ ଆକୁ ଗୋଟେ ସୁଫଳ ମିଳିବ, ଏ ମମତାର ଯଦି ହତ୍ୟା ହେଇଥାଏ ଦୁଃଖଦାୟକ। ଏହାର ଇନଭେଷ୍ଟିଗେସନ୍ କରି ପୋଲିସ ଯେଉଁ ତତ୍ତ୍ୱ ଦେଖାଉଛି, ଆପଣଙ୍କର ଏତେ ଏତେ ଇଏ ଦେଖାଉଛି ଯେ ଆମେ ଧରିଦେଲୁ, ଆମେ କରିଦେଲୁ, ଅମୁକ କଲୁ, ଲକ୍ଷେ ଟଙ୍କା ଆୱାର୍ଡ଼ କଲୁ, ଏଗୁଡ଼ା ସବୁ ଗୋଟେ ଫାଉଲ୍ ପ୍ଲେ କରୁଛନ୍ତି ପୋଲିସ ଅଥରିଟି। ଆ ଦେହରୁ ନ୍ୟାୟ ମିଳିବାଟା ବହୁତ ଡିଫିକଲ୍ଟିଜ୍। ଏ ଝିଅଟିକି ଯେଉଁ ମାରିଛନ୍ତି, ଯେଉଁ ଭଳିଆ ମାରିଛନ୍ତି, ଏହାର ରେୟାରେଷ୍ଟ ଅଫ୍ ରେୟାର କେସ୍ ଟ୍ରିଟ୍ କରିକି ଗୋବିନ୍ଦ ସାହୁ ଆଉ ସରାଉଣ୍ଡିଂରେ କିଛି ଗୋବିନ୍ଦ ସାହୁ ନୁହେଁ, ତା ସାଙ୍ଗେ ଗୋଟେ ଗ୍ରୁପ୍ ଅଛନ୍ତି। ନହେଲେ ଏତେ ବଡ଼ ଗାତ ଆପଣ ଯେଉଁଟା ଦେଖାଉଛନ୍ତି, ଡେଡ୍ ବଡି ଯଦି ସତ ହେଇଥାଏ, ଏଇଟା ଗୋଟେ ଗାତ ଖୋଳିବା ପାଇଁ ଆପଣ ଦିନ ଦୁଇ ପରେ ଗାତ ଖୋଳିବା ପାଇଁ ଆରାଉଣ୍ଡ 10-20 ଜଣ ଲୋକ ଦରକାର।
ସେ ପୁଣି ଷ୍ଟାଡିୟମ।
ହଁ, ଷ୍ଟାଡିୟମ ମଝିରେ। ଡେ ଟାଇମ୍ରେ not is possible. ଯଦି ଇଭିନିଂ ଟାଇମ୍ କି ନାଇଟ୍ ଟାଇମ୍ରେ କରିଥିବେ, 10-12 ଜଣ ଲୋକ ନହେଲେ ଏତେ ବଡ଼, ଏତେ ଯେଉଁ ଭଳିଆ ହାଇଟ୍ରେ ଆପଣ ଗାତ ଦେଖେଇଲେ, ସେ ଗାତ ଭିତରୁ ଗୋଟେ ପୋଡ଼ିଥିବା ଅବସ୍ଥାରେ ଗୋଟେ ଶବ ରିକଭରି ହେଲା। ସୋ ଏଇଟା ଜଣଙ୍କର ଖାଲି ଏ ଯେଉଁ ଆପଣ ସେ ଗୋବିନ୍ଦ କହୁଛନ୍ତି, ଗୋବିନ୍ଦ ତା ସାଙ୍ଗରେ ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ ଡାଇରେକ୍ଟ 302ରେ ନହେଲେ ମଧ୍ୟ 201ରେ ମଧ୍ୟ ଲାଇବୁଲ୍ ହେବେ। ଯେଉଁମାନେ ପୋତିଛନ୍ତି, ଯେଉଁମାନେ ମାଟି ଇଏ କରିଛନ୍ତି, ଯେଉଁଟା ଆଣିକି ଡୋଜର ଦେଇ ଖୋଲିଛନ୍ତି, ମାନେ ସବୁ ଲାଇବୁଲ୍ ହେବେ। ତେଣୁ ପୋଲିସର ଏଠି ନିରପେକ୍ଷତା ଭାବରେ ସେ ଯେଉଁ ତଦନ୍ତ କରିବା ପାଇଁ ସନ୍ଦେହ ହେଉଛି, କାରଣ ଏଠି ବହୁତ ଲୋକଙ୍କର ଇନଭଲଭମେଣ୍ଟ ଅଛି। ତେଣୁ ସେ 8 ତାରିଖରୁ ଗଲାଣି, ଇଏ ସମସ୍ତେ ଜାଣିଲେଣି। ତେଣୁ ଯଦି ଏଇ ଯେଉଁ ଆଜି ସକାଳୁ ଯେ ଗୋଟେ ଜିନିଷ ହୋଇ ଚାରିଆଡ଼େ ସର୍କୁଲେଟେଡ଼ ହେଲା ଯେ ଷ୍ଟାଡ଼ିୟମ୍ ଭିତରେ ଡେଡ଼୍ ବଡ଼ି ଗୋଟେ ଅଛି କି ମମତା ଡେଡ଼୍ ବଡ଼ି ପୋତା ହେଇଛି କି ଆଉ କାହାର ଡେଡ଼୍ ବଡ଼ି ପୋତା ହେଇଛି, ଇଏ ପାଠଟା କେଉଁଠୁ ଆଣିଲେ? ସୋ ଯିଏ ବି ଆପଣଙ୍କର ଏଇ ଜିନିଷଟାକୁ ଆରମ୍ଭ କଲା, ଡେଡ଼୍ ବଡ଼ିଟାକୁ ଏଠି ଭିତରେ ଗୋଟେ ଷ୍ଟାଡ଼ିୟମ୍ ଭିତରେ ଗୋଟେ ପବ୍ଲିକ୍ ଜାଗା ଉପରେ ଗୋଟେ ଡେଡ଼୍ ବଡ଼ି ପୋତା ହେଇଛି, ସୋ ଏଇ କଥାଟାକୁ ଯିଏ ଆଣିଲେ ସିଏ ମଧ୍ୟ ସନ୍ଦେହ ପରିସରକୁ ଆସିବେ। ସେ କେମିତି ଜାଣିଲେ ଯେ ଏଠି ଭିତରେ ଅଛି? ତେଣୁ ଯେଉଁମାନେ ଏଥିରେ ସର୍କୁଲେଟ୍ କରିଛନ୍ତି, ସେମାନେ ଅଛନ୍ତି, ଜାଣିଛନ୍ତି ଯେ ମମତାକୁ ଏଠି ମାରିକି ପୋତିଛନ୍ତି। ଯାହାର 2-4 ଦିନ ପରେ ଏମାନେ ହ୍ୱିସ୍ପରିଂ କରିଛନ୍ତି। ତେଣୁ ଏଇଟା ପାଖାପାଖି ଲୋକ ସବୁ ଜାଣିଛନ୍ତି। ଯେହେତୁ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ପଇସାବାଲା ଲୋକ ଅଛନ୍ତି, ତେଣୁ ଡରିକି ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି। ଆଉ ଯଦି ପ୍ରପର୍ ନ୍ୟାୟ ନ ମିଳିଲେ ବାଧ୍ୟ ହେଇକି ଲୋକ ଏଥିରେ ଭଏସ୍ ରାଇଜ୍ କରିବେ।
ଜିନିଷ ଦୁଇଟି ଜିନିଷ, ଗୋଟେ ପଟେ ମନୀଷ କେସ୍, ଗୋଟେ ପଟେ ହେଉଛି ମମତା କେସ୍। ଦୁଇଟି କେସ୍ରେ ଉଭୟ ସ୍ଥଳରେ ଗୋଟିଏ ଜିନିଷ ମିସିଂ ରହୁଛି, ସେ ହେଉଛି ମୋବାଇଲ। କିଛି
ନାଇଁ ଆଜ୍ଞା, ମୋବାଇଲରେ ଯେ ଆପଣ ସବୁବେଳେ ଆପଣ ମୋବାଇଲ ଉପରେ ଏମ୍ଫାସିସ୍ କରିବାଟା ଠିକ୍ ହେବନି। ମୋବାଇଲ ନ ମିଳିଲେ ମଧ୍ୟ ମୋବାଇଲ କମ୍ପାନୀରୁ ଯେଉଁ ମୋବାଇଲ ସେ ୟୁଜ୍ କରୁଥିବେ, ଆପଣଙ୍କ ଯେଉଁ ଇଏରେ ନେଟ୍ ୟୁଜ୍ କରୁଥିବେ, ଆପଣଙ୍କର ସେ BSNL ହେଉ କିମ୍ବା ରିଲାଏନ୍ସ ହେଉ କିମ୍ବା ଏୟାରଟେଲ୍ ହେଉ, ସେ ତା ଅଫିସରୁ, ଲୋକାଲ୍ ଅଫିସରୁ, ତାର ଅଫିସରୁ ମଧ୍ୟ ପୋଲିସ ଚାହିଁଲେ ରିକ୍ୱିଜିସନ୍ କରିକି ସବୁ ଡାଟା ଆଣିପାରିବ। ସେଟା ଭର୍ସନ୍ କଥାବାର୍ତ୍ତାଟା ଡିଟେଲ୍ସ ବାହାରିବନି, କେବେ କେତେବେଳେ କେତେ ସମୟ କଥା ହେଇଛନ୍ତି ଡିଟେଲ୍ସ ସବୁ ବାହାରିଯିବ। କହିଲେ ମଧ୍ୟ ମାସେ 2 ମାସର ରେଜଲ୍ଟ ମଧ୍ୟ ବାହାରିଯିବ। ସେଇଟା ବଡ଼ ଜିନିଷ ନୁହେଁ। ଆଉ ଏଇଟା ହେଉଛି ପ୍ରୁଭ୍ କରିବାଟା ହିଁ ବଡ଼ ଜିନିଷ। କେଉଁ ପରିସ୍ଥିତିରେ ଆକୁ ମାରିକିରି ଏଠି ପୋତିଛନ୍ତି, ଏଇଟା ପ୍ରୁଭ୍ କରିବା ମାରିଛି ବଡ଼ ଜିନିଷ। ଇଣ୍ଟେନସନ୍ କ'ଣ, କ'ଣ ପାଇଁ ମାରିଲେ, ଏଇଟା ହେଉଛି ଦ୍ୱିତୀୟ ଜିନିଷ। ଆଉ ମନୀଷ କେସ୍ରେ ଆପଣ ତ ଦେଖିଲେ ଯେ ଇଣ୍ଟେନସନ୍ ପ୍ରୁଭ୍ ହେଇଛି ଯେ ରିଗାର୍ଡ଼ିଂ ସେ ଯେଉଁ ପେମେଣ୍ଟ ନେଇକି ତାଙ୍କ ଡିସ୍ପ୍ୟୁଟ୍ ଆରାଇଜ୍ ହେଇଛି, ସେ ବାର ଭିତରେ ମାରିଛନ୍ତି, ବାର ଭିତରେ ବିଲ୍ ମାଗିଛନ୍ତି, ବାର ଭିତରେ ମାରିଛନ୍ତି, ବାହାରୁ ଆସି ବାହାରେ ମାରିଛନ୍ତି। ଏବେ କଥା ଉଠୁଛି ଯେ ତାକୁ ପାଣି ପୋଖରୀ ପାଖରେ ମାରିଛନ୍ତି। ସୋ ମାରିବାଟା is a proof, intention is proof, accused ମଧ୍ୟ ପ୍ରୁଫ୍ ହେଇଛନ୍ତି। କିନ୍ତୁ ମମତା ମେହେର କେସ୍ରେ ବର୍ତ୍ତମାନ ସୁଦ୍ଧା ଖାଲି ସସ୍ପିସିୟସ୍ ମାନରରେ ଗୋବିନ୍ଦକୁ ସନ୍ଦେହ କରିଛନ୍ତି। ଗୋବିନ୍ଦର କ'ଣ ରୋଲ୍ ଥିଲା, ଏଠୁ ଇନଭେଷ୍ଟିଗେସନ୍ ଡେଭଲପମେଣ୍ଟ ହେଲେ ଜଣାପଡ଼ିବ। ଯେଉଁ ବଡ଼ିରୁ ନେଇଛନ୍ତି ସେଥିରୁ ତ ଜଣାପଡ଼ିବନି କେବେ ମାଇଲେ, କ'ଣ କଲେ, ଜିନିଷ ଆସିବନି। ପୋଷ୍ଟମର୍ଟମରେ ଆସିବ ଡେଟ୍ଟା କେବେ ହେଇଛି ବୋଲି। ସେଥିରେ ଖାଲି ଆପଣଙ୍କର ସେ ଯେଉଁ ନେଲେ ଏଇଟା କେତେ ପରସେଣ୍ଟ ପଡ଼ିଛି, ଆଉ କ'ଣ ଫ୍ଲେମିଂରେ ଆକୁ ନିଆଁ ପକେଇକି କେଉଁ କେଉଁ ଆଇଦର କିରୋସିନ ହଉ କି ପେଟ୍ରୋଲ ହଉ କି କ'ଣ ଡିଜେଲ ହଉ, କ'ଣ ପକେଇ ମାରିଛନ୍ତି, ସେ ଜିନିଷଟା ଆସିବ। ପ୍ଲସ୍ ତାର ଏଜ୍ ମଧ୍ୟ ଆସିବ, କେତେ ଏଜ୍ ଅଛି ସେଗୁଡ଼ା ପାର୍ଟର ଆସିବ। କିନ୍ତୁ ଯେଉଁଟା କହିଲେ ଆପଣ ମରିଛି, କେତେବେଳେ ମରିଛି, କେବେ କେବେ ମରିଛି, ଏଇଟା ଆପଣଙ୍କ PMରେ ପୋଷ୍ଟମର୍ଟମ ରିପୋର୍ଟରେ ଆସିଯିବ। କିନ୍ତୁ ଯେହେତୁ ଏଇଟା ସେଇଟା ଏଇ ଜିନିଷ ବର୍ତ୍ତମାନ ଏଇ ଯେଉଁ ପୋଡ଼ି ଯାଇଛନ୍ତି, ମୁଁ ଭାବୁଛି 90%, more than 90% ସେ ଇଞ୍ଜୁରି, ବର୍ଣ୍ଣିଂ ଇଞ୍ଜୁରିରେ ଧରିଛନ୍ତି।
ରେପ୍ ହେଇଛି କି ନ ହେଇଛି?
ବଡ଼ି ମଧ୍ୟ ଗୋଟାଏ ସ୍କେଲିଟନ୍ ଛାଡ଼ିଦେଲେ ଏବେ, କିନ୍ତୁ ତା ଦେହରେ ଧର୍ଷଣ ହେଇଛି ନାହିଁ, ଏଇଟା ମଧ୍ୟ ଏଷ୍ଟାବ୍ଲିଶ ହେଇପାରିବ।
ତାମାନେ ଏଇ କେସ୍ରୁ ଗୋଟେ ପ୍ରମାଣିତ ହେଇପାରିବ କି ମାନେ ମମତା ମେହେରଙ୍କର କୋଉ ଭଳି ଭାବରେ ମୃତ୍ୟୁଟା ହେଇଛି?
ହଁ, ଆଇଦର ତାଙ୍କୁ ତଣ୍ଟି ଚିପି ମାରିଛନ୍ତି କି ମାରିକି ପୋଡ଼ିଛନ୍ତି କିମ୍ବା ଜିଅନ୍ତା ପୋଡ଼ିଛନ୍ତି କିମ୍ବା ମାରିକି ଆଉ କେଉଁଠି ମାରିକି ଦିନେ 2 ଦିନ ପରେ ଆଣିକି ପୁଣି ପୋଡ଼ିଛନ୍ତି, ଏ ଜିନିଷ ଜଣାପଡ଼ିଯିବ। ପୋଷ୍ଟମର୍ଟମ ହେଲେ ନିଶ୍ଚିତ ଜଣାପଡ଼ିବ।